ଏଣିକି ଥାନା ଓ କୋର୍ଟ ପରିସରରେ ଗଦା ହୋଇ ରହିବନି ଜବତ ପୁରୁଣା ଗାଡ଼ି। ଜବତ ଗାଡ଼ି ଫେରସ୍ତ ପାଇଁ ଜାରି ହେବ ଏସ୍ଓପି। ଗାଡ଼ିର ପଞ୍ଚନାମା ପରେ ପ୍ରକୃତ ମାଲିକଙ୍କୁ ଫେରାଯିବ। ଯଦି ଗାଡ଼ିରେ କୌଣସି ଦାବିଦାର ନ ମିଳିବେ, ତାହେଲେ ଗାଡ଼ିଗୁଡ଼ିକୁ ନିଲାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଥାନା ହେଉ କି କୋର୍ଟ ପରିସର, ବର୍ଷ ବର୍ଷ ଧରି ଏମିତି ଗଦା ହୋଇ ରହୁଛି ଜବତ ପୁରୁଣା ଗାଡ଼ି। ଫଳରେ ଗାଡ଼ିଗୁଡ଼ିକ ରଖିବାକୁ ସ୍ଥାନ ଅଭାବ ଦେଖାଦେଉଥିବା ବେଳେ ଦୀର୍ଘ ଦିନ ଧରି ପଡ଼ି ପଡ଼ି କେଉଁଠି ଗାଡ଼ିଗୁଡ଼ିକ ନଷ୍ଟ ହେଉଛି ତ ଆଉ କେଉଁଠି ଚୋରି ହୋଇଯାଉଛି ଜବତ ଗାଡ଼ିର ଯନ୍ତ୍ରାଂଶ। ପୁଲିସ କେସ୍ର ଦାଉପେଞ୍ଚ ଭିତରେ ପଶିବାକୁ ଚାହୁଁନଥିବା କିମ୍ବା ମୋଟା ଅଙ୍କର ଫାଇନ୍ ଦେଇ ଗାଡ଼ି ନେବାକୁ ମାଲିକମାନେ ଚାହୁଁନଥିବାରୁ ଗାଡ଼ିଗୁଡ଼ିକ ଏଭଳି ଭାବେ ପଡ଼ି ରହୁଛି। ଏବେ ଏଭଳି ଏକ ମାମଲାର ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। କହିଛନ୍ତି, ଥାନା ଓ କୋର୍ଟ ପରିସରରେ ଗଦା ହୋଇ ରହିବନି ଜବତ ପୁରୁଣା ଗାଡ଼ି। ଜବତ ଗାଡ଼ି ଫେରସ୍ତ ପାଇଁ ଜାରି ହେବ ଏସ୍ଓପି। ଗାଡ଼ିର ପଞ୍ଚନାମା ପରେ ପ୍ରକୃତ ମାଲିକଙ୍କୁ ଫେରାଯିବ। ଗାଡ଼ିରେ କୌଣସି ଦାବିଦାର ନ ମିଳିଲେ ଗାଡ଼ିଗୁଡ଼ିକ ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ କୌଣସି ଜବତ ସାମଗ୍ରୀ 6 ମାସରୁ ଅଧିକ ସମୟ ମାଲଖାନାରେ ରହିପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।
କ୍ରିଏଟ୍ କରିବା ପାଇଁ ଆମର ବହୁତ ମ୍ୟାନ୍ ପାୱାର, ଲେବର, ଇଭିନ୍ ଆମର ଏନଭାରମେଣ୍ଟ ଆବ୍ୟୁଜ୍ ହେଉଛି, ସବୁ ପ୍ରକାର ହେଉଛି। କିନ୍ତୁ ଯଦି ଗୋଟେ ଗାଡ଼ିଟା ତିଆରି ହେଇଛି, ସେ ପ୍ରପର୍ଟିଟା ତ କେବେ କୌଣସି ପ୍ରକାରର କ୍ରାଇମ୍ କରୁନାହିଁ ନା। ଯଦି କରୁଛି, କୌଣସି ପ୍ରକାର ମଣିଷ ଗୋଟେ କରୁଛି। ସେଇ ମାନେ ଯଦି ପ୍ରପର୍ଟିଟା ୟୁଜ୍ ହେଇପାରିବ, ତାହେଲେ ଆମର ନ୍ୟାସନାଲ୍ ୱେଲ୍ଥରେ ସେଟା ଆଡ଼ିସନ୍ ନିଶ୍ଚିତ ଭାବେ କରିବ। ତେଣୁ ମୁଁ ସେଇଆ ଭାବିକିନା ମୁଁ ସେଇ ଦୃଷ୍ଟିରେ ମୁଁ ପିଟିସନଟା ଦେଇଥିଲି କୋର୍ଟରେ।
ଏବେ ରାଜ୍ୟର 37ଟି ଥାନାରେ 19,149ଟି ଗାଡ଼ି ଜବତ ହୋଇ ପଡ଼ି ରହିଛି। ଏଥିରୁ 1536ଟି ଗାଡ଼ିର କେହି ଦାବିଦାର ନାହାନ୍ତି। ଏଥିସହ ବିଭିନ୍ନ ସମୟରେ ଜବତ ମାଦକ ଦ୍ରବ୍ୟ, ବିସ୍ଫୋରକ ସାମଗ୍ରୀ ଆଦି ମାଲଖାନାରେ ଗଦା ହୋଇ ରହୁଛି। ତେବେ ଏନ୍ଡିପିଏସ୍ ମାମଲାରେ ଜବତ ସାମଗ୍ରୀଗୁଡ଼ିକୁ ନଷ୍ଟ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଦାଲତଙ୍କ ଆଦେଶକୁ ତୁରନ୍ତ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି କଟକ ଡିସିପି।
3 ମାସ ଭିତରେ ତାକୁ ସବୁ ଡିସ୍ପୋଜ୍ ଅଫ୍ କରିଦେବାକୁ ମାନ୍ୟ ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତା ଉପରେ ଆମ ତରଫରୁ କାମ ମଧ୍ୟ ଆରମ୍ଭ କରାଯାଇଛି और ଆମେ ଇନସିଓର କରିବୁ କି ୱିଦିନ୍ ଦ ଗିଭେନ୍ ଟାଇମ୍ ଆମର ଯେତେ ବି ଇଏ ସିଜ୍ଡ ପ୍ରପର୍ଟି ଅଛି ସବୁ, ଯେଉଁ NDPS drugs ସବୁ ଯେଉଁ ରହୁଛି, ସେଟାକୁ ଆମେ ଡିସ୍ପୋଜ୍ ଅଫ୍ କରିବୁ।
ଏସବୁ ମାମଲାରେ ନିର୍ଦ୍ଧାରିତ ସମୟ ଅନୁସାରେ କୋର୍ଟ ସମୀକ୍ଷା କରିବେ ବୋଲି କହିଛନ୍ତି। ଏହାଦ୍ୱାରା ଜବତ ଗାଡ଼ିର ମାଲିକମାନେ ସେମାନଙ୍କ ଗାଡ଼ି ଫେରାଇବା ପାଇଁ ବାଟ ଫିଟିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।